କରୋନା ସଂକ୍ରମଣ ଯୋଗୁଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି ଦେଶ। କେମିତି କରାଯାଇପାରିବ ନିୟନ୍ତ୍ରଣ? 4:30ରେ ବରିଷ୍ଠ ଡାକ୍ତରଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟା 6ଟାରେ ଫାର୍ମା କମ୍ପାନୀଙ୍କ ସହ ଆଲୋଚନା। ରାଜ୍ୟରେ ଗତ 24 ଘଣ୍ଟାରେ ସୁନ୍ଦରଗଡ଼ରୁ ସର୍ବାଧିକ 722 ସଂକ୍ରମିତ ଚିହ୍ନଟ। ଭୟ ବଢ଼ାଉଛି ଭୂତାଣୁ। ଆବଶ୍ୟକତା ନଥିଲେ ଘରୁ ନ ବାହାରିବା ପାଇଁ ଲୋକଙ୍କୁ ହାତ ଯୋଡ଼ି ନେହୁରା ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। କରୋନାର ଦ୍ୱିତୀୟ ଲହର ଯୁବବର୍ଗଙ୍କୁ ଅଧିକ ସଂକ୍ରମିତ କରୁଥିବା ମିଛ ବୋଲି କହିଲେ ଆଇସିଏମ୍ଆର୍ ଡିଜି। ଏବେ ବି 70%ରୁ ଅଧିକ ସଂକ୍ରମିତ ହେଉଛନ୍ତି 40 ବର୍ଷରୁ ଅଧିକ ବ୍ୟକ୍ତି। ପୂର୍ବାପେକ୍ଷା ଆକ୍ରାନ୍ତଙ୍କଠାରେ ଅଧିକ ଦେଖାଯାଉଛି ଶ୍ୱାସକ୍ରିୟାରେ ସମସ୍ୟା। ଜେଲ୍ ଭିତରେ କଏଦୀ କରୁଛନ୍ତି ମୌଜ। ଜୟପୁର ଜେଲ୍ ଭିତରେ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ ପୋଲିସର ଚଢ଼ାଉ। ମୋବାଇଲ, ଜିମ୍ ସାମଗ୍ରୀ ସହିତ ରୋଷେଇ ସାମଗ୍ରୀ ଜବତ ପରେ ଜେଲ୍ର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପିଟି ମାରିଦେଲା ପୋଲିସ, ଅଭିଯୋଗ ଆଣିଲେ ପୁରୀ ଶ୍ରୀଚନ୍ଦନପୁର ଗାଁ ଲୋକେ। ଗତ 11 ତାରିଖରେ ଜୁଆ ଆଡା ଚାଲିଥିବା ବେଳେ ଅଚାନକ ଚଢ଼ାଉ କରି ମାଧବାନନ୍ଦ ପାତ୍ରଙ୍କୁ ପୋଲିସ ନିର୍ଦ୍ଧୁମ ପିଟିଥିବା ଅଭିଯୋଗ। ଲାଠି ମାଡ଼ରେ ମୃତ୍ୟୁର ତଦନ୍ତ ପାଇଁ ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହେଲେ ଗାଁ ଲୋକେ। କରୋନା ଭୟରେ ଭକ୍ତଶୂନ୍ୟ ଚିଲିକାର ମା କାଳିଜାଇ ପୀଠ। ମହାମାରୀ ଭୟରେ ମାଙ୍କ ପାଖକୁ ଆସୁନାହାନ୍ତି ଭକ୍ତ କି ପର୍ଯ୍ୟଟକ। ପେଟ ପାଟଣାକୁ ନେଇ ଚିନ୍ତାରେ ଡଙ୍ଗା ଚାଳକ, ଦୋକାନୀ ଓ ପୂଜକ।